ଅନ୍ତରୀଣ ଡିଜିପି ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅଛନ୍ତି ନିର୍ଦ୍ଦେଶକ। 1990 ବ୍ୟାଚ୍ ଆଇପିଏସ୍ ସମ୍ଭାଳିଲେ ଦାୟିତ୍ୱ। ସେପଟେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସରିଲା କାର୍ଯ୍ୟକାଳ। ବିଭିନ୍ନ କ୍ଷେତ୍ରରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର, ସାକାର ହେବ ଦୀର୍ଘଦିନର ସ୍ୱପ୍ନ। ଆସନ୍ତା 3 ତାରିଖରେ ଲୋୟର ସୁକତେଲ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବ 50ଟି ପଞ୍ଚାୟତର 206ଟି ଗାଁ। 40,000 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। 70,000ରୁ ଅଧିକ ଲୋକ ପାଇବେ ସ୍ୱଚ୍ଛ ପାନୀୟ ଜଳ। ଭିଜିଲାନ୍ସର ରିପୋର୍ଟ କାର୍ଡରେ ସଫଳତାର ଫର୍ଦ୍ଦ। 2023ରେ 265 ଅପରାଧିକ ମାମଲାର ପଞ୍ଜୀକୃତ, 166 ଅଫିସର ଅନ୍ୟାନ୍ୟ ଅଧିକାରୀ ଗିରଫ। ତାଲିକାରେ ଅଛି 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ 684 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। 5ଟି ଉପକ୍ରମରେ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା। ସୁନ୍ଦରଗଡ଼ରେ ବଡ଼ଗାଁ ଥାନା ଇତମା ନିକଟରେ ଗୁଳିମାଡ଼। ପିକଅପ୍ ଭ୍ୟାନ୍ ଡ୍ରାଇଭର ସୁଭାଷ ନାୟକଙ୍କୁ ଗୁଳି। 4 ଦୁର୍ବୃତ୍ତ କାରରେ ଆସି ଗୁଳି ମାରି ଫେରାର। ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ା ସହରରେ ପୁଣି ଗୁଣ୍ଡାଗର୍ଦ୍ଦି। 10ରୁ 12 ମୁଖାପିନ୍ଧା ଯୁବକଙ୍କ ଉତ୍ପାତ। ବଡ଼ହାଟ ସ୍ଥିତ ଶାଢ଼ୀ ଦୋକାନ ମାଲିକଙ୍କୁ ଆକ୍ରମଣ। ଠେଙ୍ଗାବାଡ଼ିରେ ଦୋକାନ ଭିତରେ ଭଙ୍ଗାରୁଜା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦାଦାବଟି ପାଇଁ ଆକ୍ରମଣ ହୋଇଥିବା ଅଭିଯୋଗ। ପୁଲିସର ତଦନ୍ତ। 200ରୁ ଅଧିକ ଲୋକଙ୍କ ଭରସା ଗୋଟିଏ ନଳକୂଅ। ପାଣି ପାଇଁ ଡହଳ ବିକଳ। ସ୍ଥାନୀୟ ପ୍ରଶାସନର ଗୁହାରି ଶୁଣୁନଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପଳାସପିଠିଆ ଗାଁରେ ପାନୀୟ ଜଳ ସମସ୍ୟା। ଲୁହାଗୁଣ୍ଡ ମିଶ୍ରିତ ପାଣି ପିଇ 40ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ। ଭୁବନ ବିଡିଓଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଭାରସାମ୍ୟ ହରାଇ ଓଲଟିଲା ବସ୍। ଗଞ୍ଜାମ ପୁରୁଷୋତ୍ତମପୁର ବାଲିଆ ଛକ ନିକଟରେ ଦୁର୍ଘଟଣା। ଅନେକ ଯାତ୍ରୀ ଆହତ, ହସ୍ପିଟାଲରେ ଭର୍ତ୍ତି। ସେପଟେ ବୋରିଗୁମା କୁନ୍ଦ୍ରାକୁଡ଼ା ନିକଟରେ ବୋଲେରୋ ବାଇକ୍ ଧକ୍କା, 5 ଗୁରୁତର। ଦଶପଲା ଦୁର୍ଗାପ୍ରସାଦ ନିକଟରେ ଗଛକୁ ପିଟି ହେଲା କାର, 4 ଆହତ। ସରୁଛି 2023, ଆସୁଛି ନୂଆବର୍ଷ 2024। ସ୍ୱାଗତ କରିବାକୁ ପ୍ରସ୍ତୁତି। ନ୍ୟୁ ଇୟର ପାର୍ଟିରେ ଝୁମିବ ସାରା ଓଡ଼ିଶା। ପୁରୀ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼। ବାଲେଶ୍ୱର ଉଦୟପୁର ବେଳାଭୂମିର ମଜା ଉଠାଉଛନ୍ତି ଲୋକେ। ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରି ପରିବାରର କରୁଛନ୍ତି ମଙ୍ଗଳ କାମନା।